ଆପଣଙ୍କର ବିଭିନ୍ନ ଜାଗାରେ ପ୍ରାର୍ଥୀ ନାହାନ୍ତି, କିନ୍ତୁ ଆପଣ ଏତେ ଏ ଯେଉଁ ଦୃଢ଼ୋକ୍ତି ଆପଣଙ୍କର କେଉଁ ବିଶ୍ୱାସରୁ ଆସୁଛି?
ବେଙ୍ଗଲରେ ମମତା ବାନାର୍ଜୀ ବି ନୋମିନେସନ୍ ଦିନ ପର୍ଯ୍ୟନ୍ତ ପ୍ରାର୍ଥୀ ମିଳୁନଥିଲେ। 200+ ସିଟ୍ ଜିତିଲେ ସେ। ଲୋକ ଡିସାଇଡ୍ କଲେ ସିପିଏମ୍କୁ ବଙ୍ଗୋପସାଗରରେ 34 ଭାବେ ଫିଙ୍ଗିଲେ।
ଲୋକ ତ ଡିସାଇଡ୍ କଲେ, କଂଗ୍ରେସକୁ ବି ଭୋଟ ଦେଇପାରନ୍ତି।
ଲୋକ ଲୋକ ଚାହିଁଲେ।
ଆପଣଙ୍କର ଅର୍ଗାନାଇଜେସନ ଷ୍ଟ୍ରେନ୍ଥଟା କାହିଁ?
ଆମେ ଲୋକଙ୍କ ସାଙ୍ଗେ ଦେଖନ୍ତୁ, ଲୋକ ଛପର ଫାଡ଼ିକି ଭୋଟ ଦେବେ, ଝାଡ଼ୁ ମାରିକି ସଫା କରିବେ। ଏଇଟା ହେଲା ଇଣ୍ଡିଆନ୍ ଭୋଟର, ଓଡ଼ିଶା ଭୋଟର କ୍ୟାରେକ୍ଟର। ଲୋକ ନେତୃତ୍ୱ ନେବେ, ଆମେ ଥୋଡ଼ି ନା। ଲୋକ ନ ଚାହିଁଲେ ଆମେ ଜିତିପାରିବା କି? ଲୋକ ପରିବର୍ତ୍ତନ କରିବେ ନା।
ନାଇଁ, ଲୋକ ପରିବର୍ତ୍ତନ କରିବେ। ଲୋକ ବିଜେପିକୁ ଦେଇପାରନ୍ତି, କଂଗ୍ରେସକୁ ଦେଇପାରନ୍ତି, ବିଜେଡିକୁ ଦେଇପାରନ୍ତି, କିନ୍ତୁ ଆପଣ ଗୋଟେ ରାଜନୈତିକ ଦଳ ହିସାବରେ
ଆପଣ କଂଗ୍ରେସ ସରକାର କରିବ ଓଡ଼ିଶାରେ?
ନାଇଁ, ନ କରିପାରୁ କରିପାରୁ ସେଟା ନିର୍ବାଚନ ନାଇଁ, ଆଜିକା ଡେଟ୍ରେ ଆଜିକା ଡେଟ୍ରେ ତୃତୀୟ ସ୍ଥାନରେ କଂଗ୍ରେସ ଅଛି।
କରିବ କି? ଆପଣଙ୍କ ମତ କଣ? ଆପଣଙ୍କ ମତ କଣ? 3 ନମ୍ବର ଦଳଟା ପା ମୁଁ କହିଲି, ମୁଁ 35-40 ବର୍ଷ ରହିଛି, 3 ନମ୍ବର ଦଳ ମାନେ ବୁଝୁଛି। 3 ନମ୍ବରରୁ 2 ନମ୍ବର ହେବା ପାଇଁ ପରିଶ୍ରମ କାର୍ଯ୍ୟତା କରନ୍ତି, ଆଉ 2 ନମ୍ବର ଦଳ ହେଲା ପରେ ଲୋକ ଦଳ ସରକାରକୁ ଆଣନ୍ତି। ଏଇଟା ହେଲା ଆପଣ ଦେଶରେ ଆମେ 91 ମସିହାରେ ବିରୋଧୀ ଦଳ ହେଲୁ, 96 ପରେ ଆମେ 1 ନମ୍ବର ଦଳ ହେଲୁ। 13 ଦିନ ପ୍ରଧାନମନ୍ତ୍ରୀ ବାଜପେୟୀ ହେଲେ। ଲୋକ କରନ୍ତି ସେଟା, ଆମେ କିଛି କରିବା ଦରକାର ନାହିଁ। 3 ନମ୍ବର 2 ନମ୍ବର କରିବା ଆମ କାର୍ଯ୍ୟକର୍ତ୍ତାଙ୍କର ତ୍ୟାଗ, ତପସ୍ୟା, ସାଧନା, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ପରିଶ୍ରମ, ଆଉ ସବୁ ପରେ ଦିନ ରାତି ସମାନ କରି ପରିଶ୍ରମ। ସେ କଷ୍ଟକର ସମୟ ଥାଏ, କିନ୍ତୁ 2 ନମ୍ବର ହେଲା ପରେ 1 ନମ୍ବର ଲୋକ କରନ୍ତି।
ନାଇଁ, ଆପଣ 2 ନମ୍ବର ହେଇସାରିଲେଣି 4 ବର୍ଷ ହେଲା, କିନ୍ତୁ ନିର୍ବାଚନ ପରେ ନିର୍ବାଚନରେ ସେଭଳିଆ ସଫଳତା ଆମେ ଦେଖିଲୁନି।
ଆପଣ କହିଲେ,
ପଞ୍ଚାୟତ ଅର୍ବାନ ଇଲେକ୍ସନ ତ ଆମେ ଦେଖିଲେ, ଉପନିର୍ବାଚନ ଦେଖିଲେ।
ଆପଣ କହିଲେ, ଯୋଉଦିନ ଆମେ ସରକାରକୁ ଆସିବୁ।
ଆପଣ ଦଳ ତରଫରୁ ତ ଗୋଟେ ରଣନୀତି ଥିବ, ଦଳ ତରଫରୁ କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ତ କିଛି step ଥିବ।
ଚାଲିଛି ଅର୍ଗାନାଇଜେସନ ଆମର ପ୍ରୋସେସ୍ ଚାଲିଛି, ଷ୍ଟ୍ରେଙ୍ଗଦେନ୍ ଆମ ଦଳ ହେଇଗଲାଣି, ସେଥିପାଇଁ ମୁଁ କହୁଛି।
କିନ୍ତୁ ବିଭିନ୍ନ ଜିଲ୍ଲାରେ ଯେଉଁ ସବୁ ଆକଳନ ହେଉଛି, ସେଠି ବହୁତ ଜାଗାରେ ଆପଣଙ୍କର ସେମିତି ପ୍ରାର୍ଥୀ ନାହାନ୍ତି, ସେମିତି ସଂଗଠନ ନାହିଁ।
ଆପଣ ସର୍ଭେ ବୁଲିକି କରନ୍ତୁ ଟିକେ ଓଡ଼ିଶା ସାରା। ଆପଣଙ୍କର ଯେଉଁ ଏଜେନ୍ସି ଅଛି, ଆପଣ ସର୍ଭେ କରନ୍ତୁ। ବିଜେଡ଼ିର ଯଦି ସମ୍ପର୍କ ଅଛି, ବିଜେଡ଼ିର ସର୍ଭେ ହେଇଛି, ସେ ସର୍ଭେଟାକୁ ଦେଖନ୍ତୁ। ମୋଦିଙ୍କୁ 91% ଲୋକ ତାଙ୍କ ସର୍ଭେରେ ଅଛି। ଆପଣ ଦେଖନ୍ତୁ, 78 ଭାଗ ଲୋକ ଓଡ଼ିଶାରେ ବିଜେପିର ରାଜ୍ୟ ସରକାର
ମାନେ ମୋଦିଙ୍କୁ ଏଠି ଯୋଉ ଯୋଉ ଗୋଟେ ଟ୍ରେଣ୍ଡ ଅଛି, ଗୋଟେ ସ୍ପ୍ଲିଟ୍ ଭୋଟ ହୁଏ, ମୋଦିଙ୍କୁ ଦଉଛନ୍ତି କେନ୍ଦ୍ର ପାଇଁ, ରାଜ୍ୟ ପାଇଁ ନବୀନ ପଟ୍ଟନାୟକ ଦଉଛନ୍ତି।
ଆପଣ ପର ଲାଇନଟା ଶୁଣିଲେନି ନା? ରାଜ୍ୟରେ ସରକାର କରିବା ପାଇଁ 78 ଭାଗ ଲୋକ ବିଜେଡ଼ିର ସର୍ଭେ ହେଇଛି, ସେଥିପାଇଁ ବିଜେଡ଼ି ତରଫରୁ ଇଲେକ୍ସନ କରିବାକୁ ଚାହୁଁଛି।
ଆପଣଙ୍କ ପାଖେ ନିର୍ଦ୍ଦିଷ୍ଟ ସୂଚନା ଅଛି ଆଗୁଆ ନିର୍ବାଚନ?
ଆପଣ ତାଙ୍କୁ ପଚାରିଲେ କହିବେ ନା, ଆପଣ କ୍ରସ୍ ଚେକ୍ କରିବେ ନା ବିଜେଡ଼ି ପାଖରେ।